ହାଏ ଫ୍ରେଣ୍ଡସ୍, ଆପଣ ଦେଖନ୍ତି ମାଇ ମମତା। ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ମାଳିନୀକି କୁହନ୍ତି, ଆଜିର ରଜ ମଉଜ ତା ପାଇଁ ଜୀବନର ଶେଷ ଖୁସି ଦିନ ହେବ, କିନ୍ତୁ କାଲିଠାରୁ ସାରା ଜୀବନ ତାକୁ କାନ୍ଦିବାକୁ ପଡ଼ିବ। ଯେତେବେଳେ ଏ କଥା ରୂପସା ତାଙ୍କ ମାମା କହୁଥିବେ, ପଲ୍ଲବୀ ସେଇ ସମୟରେ ଆସି ପହଞ୍ଚିବେ। ପଲ୍ଲବୀ କୁହନ୍ତି, ଚେଷ୍ଟା ବି ଆଜି ବି କରିଥିଲୁ ରୂପସା, କିନ୍ତୁ ତୋତେ ଧୋକା ଦେଇଦେଲା। ବହୁତ ବଢ଼ିଆ ପ୍ଲାନ୍ କରିଥିଲୁ ରୂପସା, କିନ୍ତୁ କଥାରେ ଅଛି ନା, ଭଗବାନ ଭଲ ଲୋକଙ୍କୁ ସପୋର୍ଟ କରନ୍ତି, ଶୈତାନକୁ ନୁହଁ। କଥା କାନ ଖୋଲି ଶୁଣି ରୂପସା, ତୁ ଏ ଘରର କେବଳ ଅଇଁଠା ପତ୍ର ଚାଟିବା ପାଇଁ ପଡ଼ି ରହିଛୁ। ସକାଳୁ ଉଠି ପଲ୍ଲବୀ ଠାକୁର ପୂଜା କରୁଥିବେ। ରୂପସା ଦେଖିଦେଇ ଆସି ଆଦର୍ଶଙ୍କ ପାଇଁ ଚା ବନାଉଥିବେ। ଭଲ ଚାକୁ ଡଷ୍ଟବିନ୍ରେ ଢାଳି ଦିଅନ୍ତି। ଢାଳି ଦେଇ କୁହନ୍ତି, ଏଥର ଦେଖିବି କେମିତି ଚା ବନେଇବୁ। ଡୁପ୍ଲିକେଟ୍ ଚାକୁ ଡବାରେ ପୂରେଇ ଦିଅନ୍ତି। ତାପରେ ଆସି ଆଦର୍ଶକୁ କୁହନ୍ତି, ମୁଁ ତୁମ ପାଇଁ ଚା ଆଣିଛି, ପଲ୍ଲବୀ ନିଜେ ପଠେଇଛି। ଏଇଟା ମିଛ କଥା, ପଲ୍ଲବୀ ଚା ପଠେଇ ନାହାନ୍ତି, ରୂପସା ମିଛଟା ମାନେ ଆସି କହୁଛନ୍ତି ଆଦର୍ଶକୁ। ରୂପସାକୁ କୁହନ୍ତି, ତମେ କ'ଣ ଭାବୁଛ ଏସବୁ ମୁଁ ବୁଝିପାରିବିନି? ମୁଁ କ'ଣ ବୋକା? ତାପରେ ପଲ୍ଲବୀ ଚା ଧରିକି ଆସି ପହଞ୍ଚାନ୍ତି। ତାପରେ କୁହନ୍ତି, ରୂପସା, ଆଦର୍ଶ ସେ ଚା ପିଇବେନି। ସାଙ୍ଗମାନେ, ପଲ୍ଲବୀ କ'ଣ ଠିକ୍ ଜବାବ ଦେଇଛନ୍ତି ରୂପସାକୁ? ଦେଇଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ।